ଆପଣଙ୍କର ଆଖିକୁ ବିଶ୍ୱାସ ହେଉନଥିଲେ ବି ଏହା ହିଁ ପରମ ସତ୍ୟ। ଶୁଖିଲା ପତ୍ର ଏବଂ ଆବର୍ଜନା ଭିତରେ ପଡ଼ି ରହିଥିବା ଏ ମଦ ବୋତଲ, ବିୟର ବୋତଲ ଏବଂ ଗଦା ଗଦା କଫ୍ ସିରପ୍ ବୋତଲ କୌଣସି ପରିତ୍ୟକ୍ତ ଗଳିର ଚିତ୍ର ନୁହେଁ। ଏହା ହେଉଛି ସମ୍ବଲପୁରର ଜିଲ୍ଲା ମୁଖ୍ୟ ସରକାରୀ ହସ୍ପିଟାଲ କାର୍ ପାର୍କିଂ ପରିସରର ଦୃଶ୍ୟ, ଯେଉଁ ସ୍ଥାନକୁ ଜିଲ୍ଲାର କୋଣ ଅନୁକୋଣରୁ ଗରିବ ଅସହାୟ ଲୋକ ନିଜର ଆତ୍ମୀୟଙ୍କ ଜୀବନ ବଞ୍ଚାଇବା ପାଇଁ ଆସନ୍ତି। ସେହି ପବିତ୍ର ସ୍ଥାନକୁ ଆଜି କିଛି ଅସାମାଜିକ ଲୋକ ନିଜର ମଦଶାଳା ବା ଓପନ ବାର୍ ପାଲଟି ଦେଇଛନ୍ତି। ଯେଉଁଠି ରୋଗୀ ପାଇଁ ଲାଇଫ୍ ସେଭିଂସ୍ ଔଷଧ ମିଳିବା ମୁସ୍କିଲ, ସେଠି ସରକାରୀ ପାଚେରୀ ଭିତରେ ନିଶାର ଜହର ମିଳୁଛି। ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଟିକସ ଟଙ୍କାରେ ଚାଲୁଥିବା ଏ ହସ୍ପିଟାଲ ସୁରକ୍ଷା ଦାୟିତ୍ୱ କ'ଣ କେବଳ କାଗଜପତ୍ରରେ ସୀମିତ? ଦିନରାତି ଗେଟ୍ରେ ସିକ୍ୟୁରିଟି ଗାର୍ଡ ଥାଇ ମଧ୍ୟ ସରକାରୀ ପରିସର ଭିତରକୁ ଏତେ ସଂଖ୍ୟାରେ ମଦ ବୋତଲ ପ୍ରବେଶ କରୁଛି କେମିତି? କାହାର ଅନୁମତିରେ କାର୍ ପାର୍କିଂ ଭିତରକୁ ଏଭଳି ମଦ ବୋତଲ ପ୍ରବେଶ କରୁଛି ଏବଂ ସିକ୍ୟୁରିଟି ଗାର୍ଡମାନେ କାହିଁକି ଶୋଇ ରହିଛନ୍ତି? ତା ସହିତ ବାୟୋମେଡିକାଲ ଆବର୍ଜନା ପରିଚାଳନା ନିୟମକୁ ବଳି ଦେଇ ସଫେଇ ଏଜେନ୍ସି ଏହି ଜାଗାକୁ ଦିନ ଦିନ ଧରି ସଫା ନକରି ଶୋଇ ରହିଛି। ଏ ସମଗ୍ର ଅବହେଳା ପାଇଁ ହସ୍ପିଟାଲ ପ୍ରଶାସନ ଓ ସିଡିଏମ୍ଓ ନିଜ ଦାୟିତ୍ୱରୁ ମୁହଁ ମୋଡ଼ି ପାରିବେ ନାହିଁ। ଏଭଳି ବେଆଇନ କାର୍ଯ୍ୟ କରିବା ଏବଂ ଏହାକୁ ପ୍ରଶ୍ରୟ ଦେବା ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଧାରା 270 ଅନୁଯାୟୀ ଏକ ଗୁରୁତର ଦଣ୍ଡନୀୟ ଅପରାଧ। ସର୍ବସାଧାରଣ ସ୍ଥାନରେ କାଚ ବୋତଲ ଫିଙ୍ଗି ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ଆଇନଗତ ଭାବେ ବେଆଇନ। ନିୟମ ତ ସରକାରୀ ବହିରେ କଡ଼ାକଡ଼ି ଲେଖା ଅଛି, କିନ୍ତୁ ବାସ୍ତବରେ ତାହା ପାଳନ କେତେ ହେଉଛି, ତାହା ଏହି ଅଳିଆ ଗଦା ପ୍ରମାଣ କରୁଛି। ଆଜି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, ଆପଣଙ୍କ ନିଜ ଘର ପରିସରରେ ଆପଣ କେମିତି କରିପାରିବେ କି? ଆଜି ଯେଉଁ କାଚ ବୋତଲ ଆପଣ ନିଜର କ୍ଷଣିକ ନିଶା ପାଇଁ ଏଠାରେ ଫିଙ୍ଗି ଚାଲିଗଲେ, କାଲି ସେ କାଚ ବାଜି ଆପଣଙ୍କର କୌଣସି ପ୍ରିୟଜନ କିମ୍ବା କୌଣସି ଗରିବ ଅସହାୟ ରୋଗୀର ଗୋଡ଼ କଟିଯାଇପାରେ, ସେ ସଂକ୍ରମଣର ଶିକାର ହୋଇପାରେ। ଏଭଳି ଦାୟିତ୍ୱହୀନତାକୁ ସମ୍ବଲପୁରର ଜନସାଧାରଣ ଆଉ ବରଦାସ୍ତ କରିବେ ନାହିଁ। ଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିବା ପରେ ହସ୍ପିଟାଲ ପ୍ରଶାସନ ଓ ସିଡିଏମ୍ଓ ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟବସ୍ଥାର ତ୍ରୁଟି ଯେଉଁଠି, ଆମର ପ୍ରଶ୍ନ ସେଠାରେ। ଜନତାଙ୍କ ସ୍ୱାର୍ଥ ପାଇଁ ସତ୍ୟ ସାମ୍ନାକୁ ଆଣିବା ଆମର ସଂକଳ୍ପ। Bureau report, Ground News Channel.